ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ କଟକ ଐତିହାସିକ ବାଲିଯାତ୍ରା। 10 ଦିନ ଧରି ମହାନଦୀର ବାଲୁକା ଶଯ୍ୟାରେ ଚାଲିବ ମେଳା। ଚଟପଟି ଖାଦ୍ୟ ସାଙ୍ଗକୁ ଦୋଳିର ମଜା ନେବେ ଦର୍ଶକ। ନବୀନ ନିବାସରେ ଓସ୍କାର ବିଜେତା ଏ.ଆର୍. ରେହମାନ ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଲଞ୍ଚ, ନେଲେ ସେଲ୍ଫି। ହକି ଉଦ୍ଘାଟନ ଉତ୍ସବରେ କରିବେ ସଙ୍ଗୀତ ପରିବେଷଣ। ଶ୍ରୀମନ୍ଦିର ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗ, ପ୍ରଶାସନର କାରଣ ଦର୍ଶାଅ ନୋଟିସର ଜବାବ ରଖିଲେ ସମସ୍ତ 10 ସେବାୟତ। ସାର୍ବଜନୀନ ନ କରିବାକୁ ପ୍ରଶାସକଙ୍କ ନିର୍ଦ୍ଦେଶ। ଏୟାର ଓଡ଼ିଶାର ଲାଇସେନ୍ସ ରଦ୍ଦ। ବିମାନ ଚଳାଚଳରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ନେଲା ବିମାନ ବନ୍ଦର ପ୍ରାଧିକରଣ। 50 ରୁଟ୍ରେ ସମସ୍ତ ଉଡ଼ାଣ ବାତିଲ। ହକି ବିଶ୍ୱକପ୍ କାଉଣ୍ଟଡାଉନ୍ ଆରମ୍ଭ। ଆଜି ଭୁବନେଶ୍ୱରରେ ପହଞ୍ଚିଲେ ସ୍ପେନ୍ ଖେଳାଳି। ନଭେମ୍ବର 28ରୁ କଳିଙ୍ଗ ଷ୍ଟାଡିୟମରେ ଚାଲିବ ହକି ମହାକୁମ୍ଭ। ଏବଂ ଫିଲ୍ମ ଫ୍ରାଇଡେ, ମୁକ୍ତିଲାଭ କଲା ନୂଆ ଓଡ଼ିଆ ଫିଲ୍ମ ସାଥୀ ତୋ ଫେରିଆ। ଲିଡ୍ରେ ଡ୍ୟାନ୍ସିଂ ହିରୋ ଜ୍ୟୋତି ଓ ନଟଖଟି ନାୟିକା ଅନୁଭା।